ମୋ ନାଁ ଆଦିତ୍ୟ ପ୍ରସାଦ ବେହେରା, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କୋଷାଧ୍ୟକ୍ଷ ଦାୟିତ୍ୱରେ।
କ'ଣ ଲାଗୁଛି ଯେ 10 ଦଫା ଦାବି, ସରକାର ବୋର୍ଡ଼ କଥା କହିଲେ, ଏବେ ଗୋଟେ ମୃତ୍ୟୁକାଳୀନ ସହାୟତା ରାଶି, ଯେ ଆଉ ଅନ୍ୟ ସବୁ ଦାବି ବି ଅଛି, ଯେ ଇଏ ମ୍ୟାନେଜ୍ କରାଗଲା ନା ପ୍ରକୃତରେ ଆପଣଙ୍କୁ କିଛି ଫାଇଦା ମିଳିବ?
ନାଇଁ, ଡ୍ରାଇଭର ସଂଗଠନ କ'ଣ କରିପାରେ ଏଇଟା ଆପଣ ବେଶୀ ଜାଣିଛନ୍ତି ଆମେ କହିବା ଅପେକ୍ଷା। ତ ଆମେ ଯେହେତୁ ସରକାରକୁ ଭରସା କରିଛୁ, ଆଉ ଡ୍ରାଇଭରମାନଙ୍କର 75 ବର୍ଷ ଭିତରେ କେବେ ହେଇନଥିଲା, ତ ଆମେ ଧୀରେ ଧୀରେ ସମସ୍ତେ ଆମକୁ କପରେଟ୍ କରିଛୁ, ଗଣମାଧ୍ୟମରୁ ନେଇକରି ପବ୍ଲିକ୍ ସମସ୍ତେ ଆମକୁ କପରେଟ୍ କରିବାରେ ଆମେ ଧୀରେ ଧୀରେ ଗୋଟେ ଗୋଟେ ପାଉଛ ଚଢ଼ିଛୁ। ତ ବର୍ତ୍ତମାନ ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ସ୍ତରୀୟ ଡିକ୍ଲେୟାର କେବେ ହେଇନଥିଲା, ପ୍ରଥମ ଥର ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍ତର ପ୍ରେସମିଟ୍ କରି ସେମାନେ ଡିକ୍ଲେୟାର କରିଛି, ତ ଆମେ ନିହାତି ବିଶ୍ୱାସ କରିବୁ। କିନ୍ତୁ ଆଗାମୀ ଦିନ ଆମେ ବିଶ୍ୱାସ ଆଶା ରଖିଛୁ ଯେ ସରକାର ୟାର ଯାହା ବି ଡିକ୍ଲେୟାର ତାର କାର୍ଯ୍ୟକାରୀ ହେବା ଦରକାର। ଯଦି କାର୍ଯ୍ୟକାରୀ ନହେଲେ ଆମେ ଡ୍ରାଇଭର ସହ କ'ଣ କରିପାରିବା ସେଇଟା ଆପଣମାନେ ଜାଣିଥିବେ।
ଇଏ ବଡ଼ କଥା ହେଉଛି, ଏ କଥା କୁହନ୍ତୁ, ବିଗତ ଦିନରେ ଅନେକ ସଂଗଠନ ସାମ୍ନାକୁ ଆସନ୍ତି, ଅନେକ ଘୋଷଣା କରାହୁଏ, ଏଟା ମୁଁ ନୁହେଁ, ଆପଣମାନେ ଜାଣିଛନ୍ତି।
ନାଇଁ, ଅନେକ ସଂଗଠନ ଅନେକ ସଂଗଠନ କ'ଣ କରିପାରିବେ କ'ଣ ନାହିଁ ସେଇଟା ବି ଆପଣମାନେ ଜାଣିନ୍ତି।
ବହୁତ ଘୋଷଣା ଘୋଷଣା ରୁହେ।
ଡ୍ରାଇଭର ମହାସଂଘ କ'ଣ କରିପାରିବ କ'ଣ ନାହିଁ, ଆମର ତ ଏକତା ମହାମଞ୍ଚ ବର୍ତ୍ତମାନ ହେଇଛି, ପ୍ରତ୍ୟେକ ଡ୍ରାଇଭର ସଂଗଠନ ମିଶିକି ଗୋଟେ ଏକତା ମହାମଞ୍ଚ କରାହେଇଛି।
ସରକାର ଯଦି କଥା ନ ରଖନ୍ତି?
ଏ ସରକାର ନିହାତି କଥା ରଖିବେ, ସେଇଟା ଆମର ଆଶା ଭରସା ଅଛି, ସେଥିରେ ଆଉ ଡାଉଟ୍ ନାହିଁ କିଛି। ସରକାର କଥା ରଖିବେ ବାଧ୍ୟ ହେବେ, ସେଥିରେ କୌଣସି ଅସୁବିଧା ନାହିଁ, ସନ୍ଦେହ ନାହିଁ। ସରକାର ନିହାତି କଥା ରଖିବେ ଆଉ ଆମର ଯାହା ବି ଦାବି ଅଛି ସବୁ ଧୀରେ ଧୀରେ ପୂରଣ ହେବ। କିନ୍ତୁ ବୋର୍ଡ଼ ଗଠନ ପାଇଁ ଆମେ ଅପେକ୍ଷା କରୁଛୁ।
କିନ୍ତୁ ବୋର୍ଡ଼ ଗଠନର ସମୟ ସୀମା କିଛି ଧାର୍ଯ୍ୟ ହେଇନି।
ଆଜି ଆମକୁ ସନ୍ଧ୍ୟାବେଳେ ଡକା ହେଇଛି, କେଉଁମାନେ ବୋର୍ଡ଼ରେ ରହିବେ ସେତିକି ପଚାରିବା ପାଇଁ ଆଜି ଡକା ହେଇଛି। ଆଜି ସନ୍ଧ୍ୟାବେଳେ ଆମେ ନାଁ ଦେଇକି ଆମ ଡକୁମେଣ୍ଟ ଦେବୁ। ଏଇ 15 ଦିନ ମାସେ ଭିତରେ ଆମେ ବୋର୍ଡ଼ ଗଠନ କାର୍ଯ୍ୟକାରୀ ପାଇଁ ଆମେ ସରକାରକୁ ଦାବି କରୁଛୁ। ଆଉ ମାସେ ଭିତରେ ବି ହେବା ଦରକାର। ଏହାର ବୋର୍ଡ଼ ଗଠନ ହେଲା ପରେ ଆମେ ଯାଇ ଡ୍ରାଇଭରମାନଙ୍କର ଯାହା ବି ଆଉ ଯେଉଁ ପ୍ରୋବ୍ଲେମ୍ ଅଛି ସେଟା ସଲ୍ଭ କରିପାରିବୁ।